So hello guys, welcome back to my channel and ମୋ ଚ୍ୟାନେଲ୍ ସହିତ ଷ୍ଟ୍ରିମ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜି ଆମେ ଯାଉଛୁ ଆମ ଆସ୍କାରେ ଥିବା ସିନେମା ହଲ୍କୁ। ବହୁତ ହି ବଢ଼ିଆ ସିନେମା ହଲ୍, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଫାର୍ଷ୍ଟ ମାନେ ମୁଁ ଯାଇଥିଲି ପିଲାଦିନେ ଦେଖିବା ପାଇଁ ସିନେମା ସୁପର ମିଛୁଆ। ସୋ କେତେ ବର୍ଷ ପରେ ଯାଇକି ଏବେ ଆଉ ଥରେ ଯାଉଛି। ସୋ ଫିଲ୍ମ ପଡ଼ିଛି ଜାଟ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ, ମୁଁ କେତେ ଦିନ ପରେ ଯାଇ ଦେଖିବି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ।
ଛୋଟ ଛୁଆଟା।
କିଏ ଆସିବ କହିଲେ?
ବାପରେ! ସୋ ଗାଇଜ୍, ଦେଖନ୍ତୁ, ଆମେ ଏବେ ଆସୁଛୁ ହଲ୍କୁ ଫିଲ୍ମ ଦେଖିବା ପାଇଁ। ବା ଆଣିବାକୁ ଯାଇଛି।
ସେ କହିଲା ପରେ ଆମର ଗୋଲ।
ଏ ପିଲାଣି, ଫଟୋ ଉଠୁଛି। ଗାଇସ୍, ସେ ଭିଡ଼ କଟିଲା। ତ ଗାଇସ୍, ଏବେ ଆମେ ଆସିଛୁ ଫିଲ୍ମ ହଲ୍କୁ, ଆପଣମାନେ ଦେଖିପାରୁଥିବେ। ଆଉ ଫିଲ୍ମଟା ପଡ଼ିଛି ଜାଟ୍। ମାନେ କେତେ ଦିନ ପରେ ମାଇଁ ଆସିଲୁ ଯୋଉ ମାଇଁ ଗୋଟେ ଲକ୍।
ମୁଁ ଯେତେବେଳେ ଆସିଛି ଜାଣିଛ ନା, ପାର୍କ ହଉ ନହେଲେ ସପିଂ ହଉ ନହେଲେ ଫିଲ୍ମ,
ନହେଲେ ମାର୍କେଟ ଫାର୍କେଟ ବୁଲାବୁଲି। ଆମେ କେବଳ ଘର ବସା ସିଷ୍ଟମ୍ ନାହିଁ ଏଠି।
ମୁଁ ଆସିବା ପାଇଁ ସମସ୍ତେ ପୁରା ଖୁସି ହେଇକି ଥାନ୍ତି, କେତେବେଳେ ସାନ ମାଇଁ ଆସିଛି।
ପୁରା enjoy ବୁଲିବାକୁ ପଳଉ ପୁରା। ଆଜି ବଢ଼ିଆ ମଜା ହେବାକୁ ଯାଉଛି, ଆଉ ଦେଖିପାରୁଥିବେ।
ବର୍ତ୍ତମାନ ଆମର
କିଏ ବା?
ହଁ, ଦେଖିନି, ଆମର ଷ୍ଟାର୍ଟ ହେଲା।
ମାଉସୀ, ସବିତା ଆଜି ମିଟିଂ ଆଟେଣ୍ଡ କରିବାକୁ ମିଶନ
କଣ ପିଲାଟା ଶୋଇ ପଡ଼ିଲ ପିଲାଣି? बड़े बढ़िया, बहुत ही बढ़िया, बहुत ही बढ़िया।
ଆମେ ସେକେଣ୍ଡ ଯିବା ମମି ହେଲା।
କି ଝାଡ଼ା ଯିବି।
ପିଲା, ଟାଇମ୍ କେତେ ରହିଛି ପିଲା?
ଟାଇମ୍ ତ ମୁହଁରେ ଅଛି ପିଲା।
7:40 ପିଲା।
ପିଲା, ଇଆଡ଼େ ଅନା ପିଲା।
ଏଇଟା ମୋ ଶାଶୁ ଦେଖିଗଲେ କହିକି କେତେ
ହଁ, ଲଜ୍ଜା।
ମାନେ ବନ୍ଦ ହେଇଗଲା।
ସୋ ଗାଇଜ୍, ଏବେ ଆମେ ଆସିଛୁ କ'ଣ ଖାଇବା ପାଇଁ।
ନିଅନ୍ତୁ, ଖାଇଦିଅନ୍ତୁ ଟିକେ।
କହୁଛି ଭୋକ ଲାଗୁଥିବ, ଖାଇଦିଅନ୍ତୁ।
ଆରେ, ଖାଇଲାନି ନା, ତାହେଲେ ଗୋଟେ ସ୍ପ୍ରାଇଟ୍ ବି ଆଣେ।
ଏ ବାଥରୁମ୍, ମାନେ ଏଇଟା ହେଉଛି ଟଏଲେଟ୍ ରୁମ୍।
Wow, so sweet.
ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ପପକର୍ନ ନେଇକିଲୁ ଫାଷ୍ଟ। ମାନେ କେତେ ଦିନ ପରେ, ମୁଁ ପ୍ରଥମେ ଛୋଟ ପିଲା ହେଇଥିଲି, ମୋ ସାନ ମାମୁଁ ସହିତ ଆସିଥିଲି ସୁପର ମିଛୁଆ। ସୁପର ମିଛୁଆ ଦେଖିବା ପାଇଁ ଆସିଥିଲି। ଏବେ ଆସିଛି ଜାଟ୍ ଦେଖିବା ପାଇଁ।
सॉरी नहीं बोला, उसका नाम लिया, फिर मैं उसने मुक्का मारा।
ହେଲି କେମିତି ଲାଗୁଛି ତୋ ଫିଲ୍ମଟା?
ଟେଷ୍ଟି ଲାଗୁଛି।
ମୁଁ କହିଲି ଗେଲି, ଫିଲ୍ମଟା କେମିତି ଲାଗୁଛି? ହେଲେ କହୁଛି ଟେଷ୍ଟି ଲାଗୁଛି। ଫିଲ୍ମ ଫିଲ୍ମ।
ଫିଲ୍ମଟା ବଢ଼ିଆ ଲାଗୁଛି।
ଭାଇ, ମୁଁ କହିଲି ଗେଲି, ଫିଲ୍ମଟା କେମିତି ଲାଗୁଛି? କହୁଛି ଟେଷ୍ଟି ଲାଗୁଛି।
गलती से भी तेरा नाम वहां निकला आया तो दिल्ली की सड़कों पर तुझे नंगा करके भगाऊंगा।
କ'ଣ?
ଆମ ସେ କରିଦେଲା ଯୋଉ 10ଟାରୁ ଯାଇ।
କଣ?
Sorry.
ତ ଫିଲ୍ମଟା ସରିଗଲା, ବହୁତ ହି ବଢ଼ିଆ ଥିଲା। କେମିତି ଥିଲା ଭାଇ? ମସ୍ତ ଥିଲା।
ମସ୍ତ ଥିଲା।
ଫାଷ୍ଟ ଫିଲ୍ମ
ପୁରା ଟପିକଟା ଥିଲା କୋଉ ବିଷୟରେ ଜାଣିଛ ନା?
ସରିଲା ସତ, କିନ୍ତୁ
ହିରୋଇନ କିଏ ଜଣା ପଡ଼ିଲାନି।
ହିରୋଇନ, ହଁ, ଫାଷ୍ଟ ଫିଲ୍ମ ଥିଲା ଯେ ହିରୋଇନ କି ନଥିଲେ, ବାପରେ।
ବେଷ୍ଟ।
ବହୁତ ବଢ଼ିଆ ଥିଲା। ସୋ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ ଭୁଲନ୍ତୁ ନାହିଁ।
ଥିଲା, ସରିବୋଲ।
ଦେଖା ହବା ନେକ୍ସଟ ବ୍ଲଗରେ। ଓକେ।
ଆର ଥିଲା ସରିବୋଲ।
ଆରମ୍ଭଠୁ ଶେଷ ହେଇଗଲା, କିନ୍ତୁ ଆଶା କରିଥିଲୁ ମଝିରେ ଗୋଟେ ହିରୋଇନ ବାହାରିବ, ବଟ୍
ଆସିଲାନି ଆଉ ତ ତାର ଭାଗ୍ୟ ନାହିଁ ଆଉ।
ସो ମୋ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ। ଦେଖା ହବା ନେକ୍ସଟ ବ୍ଲଗ। ଏତେ ଆଉ ଯା ତୋର ଉଠା ନା।
ପ୍ଲିଜ ୟାର, ପ୍ଲିଜ।
ଇଏ ହିରୋ ଇସ୍ ରାସ୍ତାରେ ହେଲେ ଫିଲ୍ମ ଡାଇଲଗ। ହଁ।
हाँ, आगू नहीं चलो। उसे हम प्यार से बुलाते हैं बुलडोजर।
ବହୁତ ହି ବଢ଼ିଆ ଥିଲା, ମସ୍ତ।
Thank you ଦିଦି।
ତାର ଗୋଟେ ଗୋଟେ ଡାଇଲଗ ପୁରା ମୋର
ହଁ।
ହଁ, ମୋର କ୍योंकि ଡାଇଲଗ ଥିଲା ହିଁ ଫାଷ୍ଟ, କିଛି ନାହିଁ, ମାନେ ଏମିତି ଏକା ଟିକେ।
ମଜା ଲାଗିଲା।
ଏତେ ମୁଭି ଅଛି, କୋଉ ଡାଇଲଗ କେତେ ସଡନ ମନ।
ଫାଇନାଲି ଆମେ ଘରେ ପହଞ୍ଚି ଗଲୁ ଆଣ୍ଡ ବହୁତ ହି ବଢ଼ିଆ ଫିଲ୍ମ ଥିଲା, ବହୁତ ହି ବଢ଼ିଆ। ସବୁ ବସିକି ଖାଉଛନ୍ତି। ସୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହବା ନେକ୍ସଟ ବ୍ଲଗ୍ରେ। ଟାଟା। ଏ ଆମ ଗେଲୁ ଦେଖ।
ଫିଲ୍ମଟା ଆରମ୍ଭଠୁ ଶେଷ ହେଇଗଲା, କିନ୍ତୁ ହିରୋଇନଟା।
ଗେଲୁ, ଟାଟା କରିଦେ, ଟାଟା କରିଦେ।